ଦାଣ୍ଡ ଦୁଆରେ କାନ୍ଦ ବୋବାଳି ପଡ଼ିଛି। ଭୂଇଁରେ ମୁଣ୍ଡ ବାଡ଼େଇ ସ୍ତ୍ରୀ କାନ୍ଦୁଛି। ତୁନି କରିବାକୁ ପରିବାର ସହ ସମ୍ପର୍କୀୟ ଯେତେ ଚେଷ୍ଟା କଲେ ବି ସେ ତୁନି ହେଉନି। ଭଗବାନ ତାକୁ ଯେଉଁ ଦୁଃଖ ଦେଇଛନ୍ତି, ତାକୁ ସେ ବରଦାସ୍ତ କରିବ ବା କେମିତି? ସାତ ଜନ୍ମର ସାଥୀ ହେବାକୁ ଯିଏ କଥା ଦେଇଥିଲା, ସେ ଆଜି ଯେତେବେଳେ ସବୁଦିନ ଲାଗି ତାକୁ ଛାଡ଼ି ଦେଇଯାଉଛି, ସେତେବେଳେ କାନ୍ଦିବା ଛଡ଼ା ସିଏ କରିବ ବା କ'ଣ? ଦୁଲଦୁଲି ବାଜା ବାଜୁଛି, ଢୋଲ ବି ବାଜୁଛି। ଗାଁର ପ୍ରତି ଘର ସାମ୍ନାରେ ମୁରୁଜ ପଡ଼ିଛି, ପୁଣି କଳସ ବସିଛି। ବିରାଟ ପାଟ ପଟୁଆରରେ ଗାଁ ଭିତରକୁ ସେନାର ଗାଡ଼ି ପଶୁଛି। ଏସବୁ ଦେଖିବା ପରେ ଆପଣ ଭାବୁଥିବେ, ଦେଶ ସେବା କରିବା ପରେ ବୋଧହୁଏ କୌଣସି ସୈନିକ ଗାଁକୁ ଆସୁଛନ୍ତି, ସେଇଥିଲାଗି ଏତେ ସବୁ ଆୟୋଜନ ହୋଇଛି।
ଲାଗି ଆମର ଛୁଆ ଲାଗି କିଛି ସୁବିଧା କରୁନ୍। ଦେଶ ଲାଗି ଶହୀଦ ହେଇଛନ୍, ଦେଶର ଗୋଟେ ଯବାନ ହେ। ମୋର୍ ଲାଗି, ମୋର୍ ଛୁଆ ଲାଗି ଗଭର୍ଣ୍ଣମେଣ୍ଟ ସରକାର କିଛି ସୁବିଧା କରୁ, ଏତେ କହିପାରମି, ଆଉ ଅଧିକ କିଛି କହି ନାଇଁ ପାରେ। ମୋତେ ଗର୍ବ ଅନୁଭବ ହଉଛି, ଦେଶ ଲାଗି ଶହୀଦ ହେଇଛନ୍, ଏତେ ଲୋକ ଅଛନ୍, ଏତେ ଆର୍ମି ଆସିଛନ୍। ମୋତେ ଗର୍ବ ଅନୁଭବ ହଉଛି ଯେ ମୋର୍ ସ୍ୱାମୀ ଗୋଟେ ଯବାନ ହେ।
ନା ଦର୍ଶକ ବନ୍ଧୁ, ଦେଶ ସେବା ଲାଗି ତ ଯାଇଥିଲେ, ଗାଁକୁ ବି ଫେରିଲେ, ହେଲେ ଜୀବନ୍ତ ନ ହୋଇ ବରଂ ଶବ ହୋଇ। ଯବାନ ପୁଅ ପ୍ରତାପ ନିଆଲଙ୍କ ମୃତ ଶରୀର ଗାଁରେ ପହଞ୍ଚିବା ପରେ କିଛି ଏମିତି ଢଙ୍ଗରେ ପାଛୋଟି ନେଇଥିଲେ ଲୋକେ। ଆଉ ପୁଅର ମୃତ୍ୟୁକୁ ଆଖି ସାମ୍ନାରେ ଦେଖି ପାଗିଳି ହୋଇଯାଇଛି ମା।
ଆର୍ମି ଚାକିରି କରୁଥିଲା ଆରୁ ଡାକ୍ତରଖାନାତି ଥିଲା। ଆରୁ ମୋର୍ ପୁଅକେ ଇଟା କ୍ୟାନ୍ସର୍ ବେମାର୍ ହେଲା। ମୋର୍ ପୁଅ ଡାକ୍ତରଖାନାତି ଖରାପ ହେଇଗଲା। ମୋର୍ ବହ ଛୁଆ ଗୁଟେ ଏଡ଼ିକିଟା ଅଛି। ମୋର୍ ପୁଅ ଦୁଇଟା ଯେ ଗୁଟେ ଛୋଟ୍ ପୁଅ ଅଛି, ଆରୁ ମୋର୍ ବହ ରାଣ୍ଡି ଏଡ଼କି ଛୁଆ ଗୁଟେ ଧରିକରି ଅଛି।
ବେଲପଡ଼ା ବ୍ଲକର ବାଗୌଡାର ଗାଁର ପ୍ରତାପ ନିଆଲ 2013 ମସିହାରେ ସୀମା ସୁରକ୍ଷା ବଳରେ କନେଷ୍ଟବଳ ଭାବରେ ଭର୍ତ୍ତି ହୋଇଥିଲେ। ବିହାର ପାଟନା ଅଞ୍ଚଳରେ ସେ କାମ କରୁଥିବା ବେଳେ କିଛି ଦିନ ହେବ କ୍ୟାନ୍ସର ରୋଗରେ ଶିକାର ହୋଇଥିଲେ। ଗତ 10 ତାରିଖରେ ଘରକୁ ଫେରୁଥିବା ବେଳେ ରେଲୱେ ଷ୍ଟେସନରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ପରେ ସାଥୀ ଯବାନମାନେ ତାଙ୍କୁ ମେଡିକାଲରେ ଭର୍ତ୍ତି କଲେ, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା। ବାସ୍, ଯବାନ ପୁଅର ମୃତ୍ୟୁଦେହ ଗାଁକୁ ଆସୁଥିବାର ଖବର ପାଇବା ପରେ ଆଖପାଖ ଅଞ୍ଚଳର ଲୋକ ଏକାଠି ହୋଇଥିଲେ। ଦେଶ ସେବା କରୁ କରୁ ପ୍ରାଣ ଯାଇଥିବାରୁ ତାଙ୍କ ସମ୍ମାନ ପାଇଁ କିଛି ଏମିତି ବ୍ୟବସ୍ଥା କରିଥିଲେ ଗାଁ ଲୋକେ। ହେଲେ ସବୁ ପହଞ୍ଚିବା ପରେ ପୁରା ଏରିଆରେ ଖେଳି ଯାଇଥିଲା ଶୋକର ଛାୟା। ପ୍ରତାପକୁ ହରାଇ ପରିବାରଠୁ ସମ୍ପର୍କୀୟ ସମସ୍ତେ କାନ୍ଦି କାନ୍ଦି ନୟାନ୍ତ ହୋଇଥିଲେ। ତେବେ ପ୍ରତାପକୁ ରାଷ୍ଟ୍ରୀୟ ସମ୍ମାନ ଦିଆଯିବା ପରେ ଅନ୍ତିମ ସଂସ୍କାର କରାଯାଇଥିଲା। ହେଲେ ଅଧା ରାସ୍ତାରେ ପ୍ରତାପ ସମସ୍ତଙ୍କୁ ଛାଡ଼ି ଦେଇଯାଇଥିବାରୁ ତାଙ୍କୁ ଝୁରୁଛି ପରିବାର, ବନ୍ଧୁବାନ୍ଧବ ଓ ସମ୍ପର୍କୀୟ।
ଶହୀଦ ଯବାନ ପ୍ରତାପ ନିଆଲ ଜଣେ କର୍ତ୍ତବ୍ୟପରାୟଣତ ଯବାନ ଥିଲେ। ସେ ଦେଶ ପାଇଁ ନିଜର ଜୀବନ ଉତ୍ସର୍ଗ କରିଛନ୍ତି। ସେ ସବୁବେଳେ ଦେଶ ପାଇଁ ଚିନ୍ତା କରୁଥିଲେ ଏବଂ ଏଠିକାର ସବୁ ଅଧିବାସୀମାନେ ତାଙ୍କୁ ଅଶ୍ରୁଳ ସହକାର ବିଦାୟ ଦେଉଛନ୍ତି। ଏଣୁ ଲୋକମାନେ ତାଙ୍କୁ ସମ୍ମାନ ଦେବା ପାଇଁ ଜମା ହେଇଛନ୍ତି।
ପାଟନାଗଡ଼ରୁ କରୁଣାକର ବୁଡ଼େକଙ୍କ ରିପୋର୍ଟ, ଓଟିଭି।